Hello, good morning to all of you. Welcome to GPS online classes. कैसे हो आप सब? କେମିତି ଅଛ ସମସ୍ତେ? ମୁଁ ଭାବୁଛି ସମସ୍ତେ ଘରେ ଅଛ ନା, ବହୁତ ଭଲରେ ଥିବ। ଆଚ୍ଛା, କ'ଣ କରୁଛ ଘରେ ବସିକି? ପାଠ ପଢୁଛ? Very good. ଆଚ୍ଛା, କ'ଣ କ'ଣ ପାଠ ପଢୁଛ ମତେ କୁହ ତ? ମ୍ୟାଥ୍, ଇଂଲିଶ, ହିନ୍ଦୀ, ବାସ୍ ସେତିକି? ଆଉ କିଛି ନୂଆ ପାଠ ତମେ ପଢିନ? ତମେମାନେ ପରା ନର୍ସରୀରୁ LKG ଆସିଲଣି, ଛୋଟରୁ ବଡ଼ ଏବେ ହେଇଗଲଣି, କିଛି ନୂଆ ପାଠ ପଢିନ? ଚାଲ, ଆଜି ଆମେ କିଛି ନୂଆ ପାଠ ପଢିବା। କ'ଣ ପଢିବା? କିଛି ନୂଆ ପାଠ ପଢିବା। ମିସ୍ କହୁଛନ୍ତି ତମକୁ ନୂଆ ପାଠ ପଢେଇବେ। କ'ଣ ନୂଆ ପାଠ କ'ଣ ପଢିବା? ଆଚ୍ଛା, ମିସ୍ ଏବେ ତମ ସହ କେମିତି କଥା ହଉଛନ୍ତି? ଆଚ୍ଛା, ଏମିତି ତମେ ଘରେ ବି କଥା ହଉଛ ନା? ଜଷ୍ଟ ଏକ୍ଜାମ୍ପଲ, ମାମାଙ୍କୁ ତମେ କ'ଣ କହୁଛ? ମାମା, ମତେ ବହୁତ ଜୋରେ ଭୋକ ହେଲାଣି, ଦିଅ ନା କିଛି ଖାଇବି। ଏମିତି ତମେ ଘରେ କହୁଛ ନା? ଆଚ୍ଛା, ମତେ କୁହ, ସେଇଟା ତମେ କୋଉଥିରେ କହୁଛ? ଇଂଲିଶରେ କହୁଛ ନା ହିନ୍ଦୀରେ? ବିଲକୁଲ ବି ନୁହେଁ। ଆଚ୍ଛା, ସେଇଟା କୋଉଥିରେ କହୁଛ ତମେମାନେ ଜାଣିଛ? ସେଇଟା ଆମେ ଓଡ଼ିଆରେ କହୁଛେ। କୋଉଥିରେ କହୁଛେ? ସେଇଟା ଆମେ ଓଡ଼ିଆରେ କହୁଛେ। ଚାଲ, ଆଜି ଆମେ ଓଡ଼ିଆ ସବଜେକ୍ଟ ଉପରେ ପାଠ ପଢିବା। ଓଡ଼ିଆ ବୁକ୍ ତମ ପାଖରେ ଅଛି ତ? କାଢିଲ ଦେଖି। ଦେଖ, ଏଇଟା ହେଲା ଆମ ଓଡ଼ିଆ ବୁକ୍। ଏଇଟା କ'ଣ? ଆମ ଓଡ଼ିଆ ବୁକ୍, ଆମ ଅକ୍ଷର ଶିକ୍ଷା ବୁକ୍। ଏଇ ବୁକ୍ଟା ଆଜି ଆମେ ପାଠ ପଢିବା। ଆଚ୍ଛା କୁହ, ତମେମାନେ ଇଂଲିଶରେ ପଢିଥିବ ନା A for apple? Apple spelling କେମିତି? APPLE, apple. Apple ମାନେ କ'ଣ? ସେଓ। ଆଚ୍ଛା, ତମେମାନେ ସେଓ ଲେଖି ଆସିବ ତମମାନଙ୍କୁ? ଲେଖି ଆସିବନି ନା? ଚାଲ, ଆମେ ସେଇ ଓଡ଼ିଆ ଅକ୍ଷର ଲେଖି ଶିଖିବା। କ'ଣ ଶିଖିବା? ଓଡ଼ିଆ ଅକ୍ଷର ଲେଖି ଶିଖିବା। ଓକେ ବଚ୍ଚୋ, ଆମେ ଓଡ଼ିଆ ଅକ୍ଷରରେ କ'ଣ କ'ଣ ଲେଖି ଶିଖିବା? ଚାଲ ଆଜି ପଢିବା। ଚାଲ, ଆଜି ଆମେ ଲେଖିବା। କ'ଣ ଲେଖିବା? ପ୍ରଥମେ ଓଡ଼ିଆ ଅକ୍ଷରରେ ପ୍ରଥମେ କ'ଣ ଅଛି? ଓଡ଼ିଆ ଅ ଅଛି। କ'ଣ ଅଛି? ହିନ୍ଦୀ ଅ ପିଲାମାନେ ଲେଖିବାନି। କ'ଣ ଲେଖିବା? ଓଡ଼ିଆ ଅ ଲେଖିବା। ଓକେ, ଦେଖ, ପ୍ରଥମେ କ'ଣ ଲେଖିବା? ଓଡ଼ିଆ ଅ ଲେଖିବା। ପ୍ରଥମେ ଆମେ କ'ଣ କରିବା? ଦିଟା ହାଫ ସର୍କଲ ବନେଇବା। ଦିଟା ହାଫ ସର୍କଲ ଜଏନ୍ କରିକି ବନେଇବା, ଲଗା ଲଗି କରିକି ଦିଟା ହାଫ ସର୍କଲ ବନେଇବା। ଓକେ, ଗୋଟେ ହାଫ ସର୍କଲ, ନେକ୍ସଟ ଆଉ ଗୋଟେ ହାଫ ସର୍କଲ। ତାପରେ କ'ଣ କରିବା? ଗୋଟେ ସି ଟେ ବନେଇଦେବା। କ'ଣ କରିବା? ଗୋଟେ ସି ଟେ ବନେଇଦେଲେ। ତାପରେ କ'ଣ କରିବା? ଗୋଟେ ବଡ ବାଲା ଷ୍ଟାଣ୍ଡିଂ ଲାଇନ ଟେ ବନେଇବା। କ'ଣ କରିବା? ଗୋଟେ ବଡ ବାଲା ଷ୍ଟାଣ୍ଡିଂ ଲାଇନ ଟେ ବନେଇବା। ଏ କ'ଣ ହେଇଗଲା ତମରି? ମତେ କୁହ ତ। ଇଏ ହେଇଗଲା ଅ। କ'ଣ ହେଲା? ଇଏ ହେଲା ଅ। ଆଚ୍ଛା, ତମେ ଜାଣିଛ ଅରେ କ'ଣ ଅଛି? ଅରେ ଆରଟ। ଅରେ କ'ଣ ଅଛି? ଅରେ ଆରଟ, ଅରେ ଅଜଗର। ତାପରେ କ'ଣ ଲେଖିବା? ଅ ପରେ ଆମର କ'ଣ ଆସିବ? ଅ ପରେ ଆମର ଆସିବ ଆ। ଚାଲ ଲେଖିବା ଆ। ପୁଣି ଥରେ ସେମ୍ ଅ ଆମେ ଯେମିତି ଲେଖିଛେ, ଆ ବି ଆଉ ଗୋଟେ ଅ ଲେଖିବା। ଦେଖ, ପୁଣି ଥରେ ଦିଟା ହାଫ ସର୍କଲ ବନିବ। ତାପରେ କ'ଣ କରିବା? ଗୋଟେ ସି ଟେ ବନେଇବା। ତାପରେ ପୁଣି ଗୋଟେ ବଡ ବାଲା ଷ୍ଟାଣ୍ଡିଂ ଲାଇନ ଟେ ବନେଇଦେବା। ଏଇଟା କ'ଣ ହେଇଗଲା? ଆମର ଅ ହେଇଗଲା। ତାପରେ ଆଉ ଗୋଟେ ଷ୍ଟାଣ୍ଡିଂ ଲାଇନ ଦବା। କ'ଣ ଦବା? ଆଉ ଗୋଟେ ଷ୍ଟାଣ୍ଡିଂ ଲାଇନ ଦବା। ଏଇଟା କ'ଣ ହେଇଗଲା ତମର କୁହ ତ? ଏଇଟା ହେଲା ଆ। କ'ଣ? ଆ। ଜୋର ସେ ବୋଲ ବଚ୍ଚୋ। ଏଇଟା କ'ଣ ହେଲା? ଆ। ଆରେ କ'ଣ ଅଛି? ଆରେ ଆଇ, ଆରେ ଆତ। ଓକେ, ତାପରେ ଆମେ କ'ଣ ପଢିବା? ହର୍ଷେଇ ଇ। କ'ଣ ପଢିବା? ହର୍ଷେଇ ଇ। କେମିତି ଲେଖିବା? ଦେଖ, ଦିଟା ସର୍କଲ ବନେଇବା। ଓକେ ବଚ୍ଚୋ, ଦିଟା ସର୍କଲ ବା ଦିଟା ଜିରୋ ବନେଇବା। ଦିଟା ଏଠି ସର୍କଲ ବନେଇଲେ, ସର୍କଲ ଦିଟା କେମିତି କରିବ? ପୁରା ଜଏଣ୍ଟ କରିକି କରିବ, ଲାଗି କରିକି ଦିଟା ସର୍କଲ ବନେଇବ। ସର୍କଲ ଦିଟା ବନେଇଦେଲେ, ତାପରେ କ'ଣ କରିବା? ଗୋଟେ ବଡ ବାଲା ହାଫ ସର୍କଲ ବନେଇବା। କ'ଣ? ଗୋଟେ ବଡ ବାଲା ହାଫ ସର୍କଲ ବନେଇବା। କେମିତି? ଏଇଠୁ ନେଇକି ଉପରକୁ ହାଫ ସର୍କଲ ବନିଗଲା। ତାପରେ କ'ଣ କରିବା? ଏଠି ଛାଡ଼ିଦବା, ଗୋଟେ ସ୍ଲାଣ୍ଟିଂ ଲାଇନ ଟେ ବନେଇବା। କ'ଣ କରିବା? ଗୋଟେ ସ୍ଲାଣ୍ଟିଂ ଲାଇନ ଟେ ବନେଇବା। ଏ କ'ଣ ହେଇଗଲା? ଆମର ହର୍ଷେଇ। ହର୍ଷେଇରେ କ'ଣ ଅଛି? ଇଭ ଆଉ ଇଗଲ। ଓକେ ବଚ୍ଚୋ, ତାପରେ କ'ଣ ପଢିବା? ଦୀର୍ଘେଇ। ତାପରେ କ'ଣ ପଢିବା? ଦୀର୍ଘେଇ। ଦୀର୍ଘେଇ କେମିତି? ହର୍ଷେଇ ଆମେ ଯେମିତି ଲେଖିଛେ, ବାସ୍ ସେଇଭଳିଆ ଆଉ ଗୋଟେ ଲେଖିବା। ଓକେ, ଦିଟା ସର୍କଲ ବନେଇବା। ଓକେ, ଜଏନ୍ କରିକି ସର୍କଲ ବନେଇବ।
ପୁଣି ଥରେ ହାଫ୍ ସର୍କଲ, ଗୋଟେ ବଡ଼ ବାଲା ହାଫ୍ ସର୍କଲ ବନେଇବ, ପୁଣି ସ୍ଲାଣ୍ଟିଂ ଲାଇନ୍ ଦେଇଦେବ। ଏଇଟା କଣ ହେଇଗଲା? ହର୍ଷେଇ ହେଲା ନା? ଦେଖ, ଆମେ ହର୍ଷେଇ ଯେମିତି ଲେଖିଲେ, ଆଉ ଗୋଟେ ହର୍ଷେଇ କରିଦେଲେ। ତାପରେ ଆମେ ନେକ୍ସଟ କଣ କରିବା? ଏଇଠି ଗୋଟେ ଛୋଟ ସର୍କଲଟେ ବନେଇଦେବା। ଏଇଟା କଣ ହେଇଗଲା ଆମରି? ଦୀର୍ଘେଇ। ଓକେ ବଚ୍ଚୋ, ଏଇଟା କଣ ହେଇଗଲା? ଦୀର୍ଘେଇ। ଆଚ୍ଛା, ଦୀର୍ଘେଇ ରେ କଣ ଅଛି ଜାଣିଛ ତମେମାନେ? ଦୀର୍ଘେଇରେ ଈଶ ଆଉ ଈଶ୍ୱର। ଆଚ୍ଛା ବଚ୍ଚୋ, ଆମେ କଣ କଣ ପଢିଲେ ଆଜି? ଅ, ଆ, ହର୍ଷେଇ, ଦୀର୍ଘେଇ। ଆଚ୍ଛା, ଏଇତିକ ତମେ ମାନେ ତମ କପିରେ ସମସ୍ତେ ଲେଖିକି ଆଣିବ। ଆସ, ଆମେ ବହି ପଢିବା, ଆମ ବୁକ୍ ପଢିବା। ବୁକ୍ର ଏଇଟା କଣ? ଆମ ଅକ୍ଷର ଶିକ୍ଷା ବୁକ୍ ନା? ଚାଲ, ଏଇଟା ଆମେ ଆଜି ପଢିବା। ପେଜ ନମ୍ବର 2 କାଢ ବଚ୍ଚୋ, ପେଜ ନମ୍ବର 2। ଆଚ୍ଛା ଦେଖ, ଅ କଣ? ପ୍ରଥମେ କଣ ଆସୁଛି? ଅ। ଅରେ କଣ? ଅରେ ଅରଟ, ଅରେ ଅଜଗର, ଆରେ ଆତ, ଆରେ ଆଇ। ଆଉ ଥରେ ପଢ ମୋ ସାଥିରେ। ଅରେ ଅରଟ, ଅରେ ଅଜଗର, ଆରେ ଆତ, ଆରେ ଆଇ। ଆଚ୍ଛା ବଚ୍ଚୋ, ଏଇଠି ଗୋଟେ ଛୋଟ ଗୀତଟେ ଦେଇଛି, ଦେଖ। ଅରେ ଅରଟ, ଆରେ ଆତ, ଆଇ ଆସୁଛନ୍ତି ହସି ହସି ତ। ଆଉ ଥରେ କୁହ, ଶୁଣ। ଅରେ ଅରଟ, ଆରେ ଆତ, ଆଇ ଆସୁଛନ୍ତି ହସି ହସି ତ। ହର୍ଷେଇରେ ଇଫ, ହର୍ଷେଇରେ ଇଗଲ, ଦୀର୍ଘେଇରେ ଈଶ୍ୱର, ଦୀର୍ଘେଇରେ ଈଶ। ଆଉ ଥରେ ରିପିଟ କର। ହର୍ଷେଇରେ ଇଫ, ହର୍ଷେଇରେ ଇଗଲ, ଦୀର୍ଘେଇରେ ଈଶ, ସରି, ଦୀର୍ଘେଇରେ ଈଶ୍ୱର और ଦୀର୍ଘେଇରେ ଈଶ। ଆଚ୍ଛା ଦେଖ, ହର୍ଷେଇରେ ଇଗଲ, ଦୀର୍ଘେଇରେ ଈଶ, ଈଶ କହିଦିଅ ହଳ ହେବ ତ। ଆଉଥରେ ଶୁଣ। ହର୍ଷେଇରେ ଇଗଲ, ଦୀର୍ଘେଇରେ ଈଶ, ଈଶ କହିଦିଅ ହଳ ହେବ ତ। ଆଚ୍ଛା ପିଲାମାନେ, ଆମେ ପଢିଦେଲେ ନା? ଏଇତ ତମେ ପାଠ ପଢିକି ଆଉ ଲେଖିକି ଆଣିଥିବ। ନେକ୍ସଟ ପେଜ ବାହାର କର। 27 ପେଜ ବାହାର କର ପିଲାମାନେ। କୋଉ ପେଜ ବାହାର କରିବା? 27 ପେଜ। ଦେଖ, ଏଇଟା ହେଲା 27 ପେଜ। କଣ ଦେଇଛି? ଆମ ପରିବାର। ଆଚ୍ଛା ପିଲାମାନେ, ମତେ କୁହ ତ, ତମେ ମାନେ ମାଇ ଇଂଲିଶରେ ମାଇ ଫ୍ୟାମିଲି ପଢିଛ ନା? ଆଚ୍ଛା, ମାଇ ଫ୍ୟାମିଲି କିଏ କିଏ ଆସୁଛନ୍ତି? Grandfather, grandmother, father, mother, brother, sister, uncle, aunty, ଏସବୁ ଆସୁଛନ୍ତି ନା? ଆଚ୍ଛା, ଆମେ ତାକୁ ଓଡ଼ିଆରେ କଣ କହିବା ସେ ବିଷୟରେ ଆଜି ଆମେ ପଢିବା। କଣ ପଢିବା ଆଜି? ଆମେ ତାକୁ ଓଡ଼ିଆରେ କଣ କହିବା? ଆମ ପରିବାର। ଆଚ୍ଛା ବଚ୍ଚା, ଆଜି କଣ ପଢିବା? ଆମ ପରିବାର। ଆମ ପରିବାର। ସରି, ଆଜି ଆମେ କଣ ପଢିବା? ଆମ ପରିବାର। ଆଚ୍ଛା, ଆମ ପରିବାରରେ ବା ଆମ ଫ୍ୟାମିଲିରେ, ଆମ ପରିବାରରେ କିଏ କିଏ ଅଛନ୍ତି ତମେ ଜାଣିଛ ନା? ଆମ ପରିବାରରେ କିଏ କିଏ ଅଛନ୍ତି ମତେ କୁହ। କିଏ କିଏ ଅଛନ୍ତି? ସମସ୍ତେ ଅଛନ୍ତି। ଆଚ୍ଛା, କିଏ କିଏ ଅଛନ୍ତି ମୁଁ ତମକୁ କହୁଛି, ତମେ ଶୁଣ। ଆମ ପରିବାର: ଜେଜେ, ଜେଜେମା, ବାପା, ବୋଉ, କାକା, ଖୁଡ଼ି, ଭାଇ, ଭଉଣୀ। ସମସ୍ତେ ତମ ଘରେ ଅଛନ୍ତି ନା? ଚାଲ, ପୁଣି ଥରେ ଆମେ ପଢିବା। ଆମ ପରିବାରରେ କିଏ କିଏ ଅଛନ୍ତି? ଜେଜେ, ଜେଜେମା, ବାପା, ବୋଉ, କାକା, ଖୁଡ଼ି, ଭାଇ, ଭଉଣୀ। ଆଚ୍ଛା, ଆମ ପରିବାର ସମସ୍ତେ ଅଛନ୍ତି ନା? Very good. ଆଚ୍ଛା ଶୁଣ।
ତମରି ଆଜି ଅ, ଆ, ହର୍ଷେଇ, ଦୀର୍ଘେଇ ପଢିବ ଆଉ ଲେଖିକି ଆଣିବ। ସେକେଣ୍ଡରେ ଆମ ପରିବାର ପଢିକି ଆସିବ। ମୁଁ ନେକ୍ସଟ କ୍ଲାସରେ ତୁମକୁ